ଜହ୍ନି, ହଁ, ଜହ୍ନି ଜହ୍ନି ଜହ୍ନି, ବାଇଗଣ, ଟମାଟୋ।
ବିଲକୁଲ ଦେଖାଯାଉନି। 300 400 ଟଙ୍କାର ଜିନିଷ ଆଣିଲେ ଦେଖାଯାଉନି କେତେ। ହଁ, ହେଇଛି ସବୁ। ଏଇ ଜହ୍ନି ଆଣିଛ ଆଜ୍ଞା?
ହଁ, ଜହ୍ନି ଆଣିଛି ନା।
ହୁଁ, ଟୋଟାଲ କେତେ ହେଲା? 400। ବାଇଗଣ ଫାଇଗଣ, ଟମାଟୋ।
ବାଇଗଣ ଲେ ଲୋ କହୁନୁ।
ବାଇଗଣ, ଝୁଡ଼ୁଙ୍ଗ, କାଙ୍କଡ଼, ଟମାଟୋ। ପାଗଳ। ହଁ, ପାପା କିଛି ଜାଣିପାରୁନାହାନ୍ତି। ଏଇଟା ହେଉଛି ମା, ଏଇଟା କ'ଣ ଲୋ? ଏଇଟା ଆମ୍ବ। ଏଇଟା ଜହ୍ନି। ଏଇଟା କ'ଣ? ଧନିଆ ପତ୍ର।
କାଲି ଯିବୁ, ଯାଇକି ଆଣିବୁ।
ଏଇଟା ଲଙ୍କା। ଏଇଟା କାଙ୍କଡ଼। ଏଇଟା ଝୁଡ଼ଙ୍ଗ। ଏଇଟା କ'ଣ? ଏଇଟା କ'ଣ କହିଲୁ? ଏଇଟା କ'ଣ? ବାଇଗଣ। ହଁ, ଟମାଟୋ ଅଛି। ଟମାଟୋ କିଲୋ କେତେ? 50 କୋଉଠି? ବାପା ପଚାରେ। ଆଜି ରେଟ୍ କମିଛି, 100 ପରା ଆଜ୍ଞା। ଆଜି 100 ଅଛି, 100, 100 ଓନ୍ଲି। ହଁ। ସବୁ ପରିବା କିଏ ରଖିଲା? ତୁ ରଖିଦେଲୁ ନା? ହଁ, ତୁ ରଖିଦେଲୁ।
The next day.
Good morning friend, ଜୟ ଜଗନ୍ନାଥ, ନମସ୍କାର। Welcome back to my blog, Santoshi Munida Odia blogger. ତ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋ ବ୍ଲଗ୍କୁ। ତ ଆଜି ମର୍ଣ୍ଣିଂ ଟାଇମ୍ ଦେଖନ୍ତୁ। ମର୍ଣ୍ଣିଂରେ ମାନେ ଆମର ଏଠୁ ଆଜି ଫୁଲ କି ନେଇ ଯାଇଛନ୍ତି ବୋଧେ। ମୁଁ ସକାଳେ ଯେତେବେଳେ ଉଠିଲି, ମାନେ 5, 7, 5ଟା, 4 5ଟା ଖଣ୍ଡେ ଥିଲା। ତାପରେ ତ ପୂଜା କରିବାର ନାହିଁ, ସେଇଥିପାଇଁ। ଆଉ ଏଠି ଦେଖନ୍ତୁ, ଏ ଫୁଲ ଗୁଡ଼ାକ ବି ବଢ଼ିଆ ସେ ଫୁଟିଛି, ମସ୍ତ ଦେଖାଯାଉଛି। ଆଉ ମାଳତୀ ଫୁଲ ତ ମାନେ ପୁରା ମଧୁମାଳତୀ ଫୁଲ ବହୁତ ଗୁଡ଼ାଏ ଫୁଟିଛି। ଆଉ ସକାଳୁ ସକାଳୁ ମର୍ଣ୍ଣିଂ ଟାଇମ୍ରେ ଉଠିକି ଫୁଲ ଗୁଡ଼ାକ ଦେଖିଥିଲେ ମନ ପୁରା ଖୁସି ହେଇଯାଏ, ବହୁତ ଭଲ ଲାଗେ ଫୁଲ ଦେଖିକି। ତ ଦେଖନ୍ତୁ, ବହୁତ ସାରା ଫୁଲ ଫୁଟିଛି। ଆଉ ମାନବର ଅବସ୍ଥା ଦେଖନ୍ତୁ, ଆଖି ଅବସ୍ଥା। ଓହୋ, କାଲିଠୁ ଆଜି ବେଶୀ ହେଇଛି ବାବା।
କମି ଯାଇଛି ବେଶୀ।
ପେନ୍ଟା କମିଛି?
ବହୁତ କମି, ବହୁତ।
ମେଡ଼ିସିନ ଡ୍ରପ୍ଟା କୋଉଠି ରଖିଲେ ବାପା? ପକେଇଦବା ଟିକେ। ବାବୁ ଚାଲେ, ଭଲ ଦେଖାଯାଉନି ଡ୍ରପ୍ଟାର ନା। ମେକ୍ସିନି ଡ୍ରପ୍, I ଡ୍ରପ୍ଟା ମକ୍ସିନି। ବାବୁ ଦେଖା, ଆଖି ଦେଖା, I ଦେଖା ଅନ୍ନ ବାସ।
Eye drop, eye drop, drop, eye drop.
Eye drop.
କାଟୁଛି।
ଦେଖା, ର ର ର, ଅନା ପଡ଼ିଲାଣି, ପଡ଼ିଲାଣି, ପଡ଼ିନି, ପଡ଼ି। କ'ଣ ଲାଗୁଛି ପକେଇଲା ପରେ? ହଁ, କେମିତି ଏମିତି ଲାଗୁଛି ନା ଆଖିଟା? କାଲି ମୁଁ ବି ପକେଇଲି, ପାପାର ବି ଆଖି ଧରିଲା। ଯା ଟିକେ ଟିଭି ଦେଖ, ପଢ଼ିଲେ ହେବନି? ପଢ଼ିଲେ ପ୍ରେସର ହେବ ବୋଲି ମୁଁ ମନା କରୁଛି, ଖରାପ। ଇଏ ଯେଉଁ ଟିଭି ଦେଖୁଛି ବସିକି ବାବୁ। ହଁ, ଭଲ ଅଛି। ପାପା ବନୁଛନ୍ତି ହିରୋ।
ତାକୁ ନାଇଁ କି ସ୍କୁଲ ଯେତେବେଳେ କାଲି ସବୁ ଯେତେବେଳେ ଲାଷ୍ଟ ଦିନ ସ୍କୁଲ ଯାଇନଥିଲି, ସେତେବେଳଠୁ ହେଇଛି। ତ ଚାଷ ପାଇଁ ପିନ୍ଧିକି ଦେଖାଯାଉନି।
ତ ଫ୍ରେଣ୍ଡ, ଦେଖିଲେ ହଜବେଣ୍ଡଙ୍କର ଆଖି ବି ପୁରା ଫୁଲିକି ଅଛି, ମାନେ ରେଡ଼୍ ହେଇକି। ତାଙ୍କୁ ବି ଆଜି ମାନେ ଅଫିସ୍ ଆଉ ମାନେ ଯିବା ପାଇଁ ନୁହଁ, କାହିଁକିନା ଅଫିସ୍ ଗଲେ ପୁଣି ସମସ୍ତଙ୍କୁ ବ୍ୟାପିବ, ତ ସେଇଥିପାଇଁ। ଆଉ ଏଠି ରୋଷେଇ ମୋର ଚାଲିଛି। ବ୍ରେକଫାଷ୍ଟ ଆଜି ବନେଇନି କିଛି, ମାନେ ରୁଟି ବହୁତ ଗୁଡ଼ାଏ ବଞ୍ଚିଯାଇଥିଲା, ତ ତାକୁ ମୁଁ ଏମିତି ଖାଲି ଘିଅ ଟିକେ ଦେଇକି ଗରମ କରିଦେଲି। ଆଉ ତାପରେ ଚାହା ବନେଇକି ଆଜି ଖାଇ ଦେଇଛୁ ସମସ୍ତେ। ତ ଏଇଟା ଦେଖନ୍ତୁ, ଝୁଡ଼ୁଙ୍ଗ ବି ଅଲଡ଼ି, ଆମର ସେପଟେ ଅଲଡ଼ି କୁହନ୍ତି, ଅଲଡ଼ି ଆଳୁ ଭଜା ଆଉ ଭାତ ଡାଲି ତ ହେଇସାରିଲାଣି। ଡାଲିଟା ବି ଆମର ଇଏରେ ହୁଏ, କ'ଣ ସେଇଟା କାଠି କାନ୍ଦୁଲ କୁହନ୍ତି ଆମର ଗଞ୍ଜାମ ସାଇଡ଼୍ରେ। ହରଡ଼ ଡାଲିଟା, ମାନେ ଦେଶୀ ହରଡ଼ ଡାଲି। ତ କଲର୍ଟା ଏମିତି ଆସିଛି। ଆଉ ଭାତ ବି ହେଇସାରିଲାଣି, କ୍ଷୀର ବି ସିଝେଇ ଦେଇଛି, ଆଉ ଅଲଡ଼ି ଆଳୁ ଭଜା ବି ହେଇଗଲାଣି ଅଲରେଡ଼ି। ତ ଖାଇବା ମାନେ ଆଉ ଆଳୁ ଟିକେ ଭାଜିବୁ, ପୁରା ସିମ୍ପଲ୍ ଇଏରେ ଆଳୁ ଟିକେ ଭାଜିଦେବି। ଆଳୁ ଭଜା ସରିଲା ପରେ ସରିଲା କାମ। ଆଳୁ ଗୋଟେ ବାଇଗଣ ଏମିତି ଭାଜିଦେବି। ହେଉଛି ମାନବର ଫେଭରେଟ୍, ଆଉ ସେ ଯେହେତୁ ଘରେ ଅଛି ତାକୁ ପସନ୍ଦ ଆଳୁ ଏମିତି ଭାଜିକି ଦେଲେ। ତ ଭାଜି ଦେଇଛି, କର୍ଣ୍ଣଫ୍ଲୋର୍ ଟିକେ ଦେଇଛି, ଆଉ ସବୁ ପାଉଡ଼ର ମସଲା ହିଁ, ମାନେ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଜିରା ପାଉଡ଼ର, ସବୁ ଏମିତି ପାଉଡ଼ର ମସଲା, ଧନିଆ ପାଉଡ଼ର ଆଉ କରି ମସଲା ପାଉଡ଼ର, ଏମିତି ସବୁ ପାଉଡ଼ର ଦେଇକି ହିଁ ମୁଁ ଟିକେ ବନେଇ ଦେଇଛି ତା ପାଇଁ। ଆଉ ସ୍ୱାଦ ଅନୁସାରେ ଲୁଣ ଦେଇ ଦେଇଛି, ବନେଇ ଦେଇଛି ସିମ୍ପଲ୍ର ଗୋଟେ ଭଜା। ଭଜା ସରିଲା ପରେ ମୁଁ ରେଡ଼ି ହେବି। ଭାତ ଡାଲି ଅଲଡ଼ି ଆଳୁ ଭଜା ତ ହେଇଗଲାଣି, ଖାଲି ରହିଲା ଏଇଟା। ଏଇଟା ବନେଇ ଦେଲା ପରେ ମୁଁ ରେଡ଼ି ହେଇକି ଯିବି, ନେଇକି ଆସିବି ସୃଷ୍ଟିକୁ। ଫ୍ରେଣ୍ଡସ୍, ରୋଷେଇବାସ ସରିଲା, ମୁଁ ରେଡ଼ି ହେଇଯାଇଛି ସୃଷ୍ଟିକୁ ନେଇକି ଆସିବା ପାଇଁ। ଅଫିସ୍ ଆଜି ଯାଇନାହାନ୍ତି ହଜବେଣ୍ଡ, ଯେହେତୁ ତାଙ୍କର ବି ଆଖି ଧରା ଆରମ୍ଭ। ମାନେ ଆମ ଘରକୁ ଏମିତି କି ଗେଷ୍ଟ ହେଇକି ପଳେଇ ଆସିଛି ଆଖି ଧରା। ସେ ସମସ୍ତଙ୍କୁ ଗୋଟେ ଗୋଟେ ଥର ଆଟାକ୍ କଲା ପରେ ଯାଇକି ଯିବ, ସେମିତି ହେଇଛି। ଆଉ ମାନବ ବି ତ ସ୍କୁଲ ଯାଇନି, ତାର ବି ଆଜି ମାନେ ଆଉ ଟିକେ ଟିକେ କମିନି, କମିଲା ପରେ, ସମ୍ପୂର୍ଣ୍ଣ କମିଲା ପରେ ସେ ତାର ଯିବ। ହଜବେଣ୍ଡ ବି ସେଇ। ଆଖି ଧରାଟା କ'ଣ କି ମାନେ ଚାହିଁଲେ ମାନେ ଘରେ ଯେହେତୁ ଅଛୁ ସମସ୍ତେ ତ ହେଇଯାଉଛି। ଖାଲି ମୋତେ ଗୋଟେ ଡର ରହୁଛି କି ସୃଷ୍ଟିକୁ, ସେ ଛୋଟ ଛୁଆଟା, I drop ପକାଇବା ପାଇଁ ଦେଖେଇବନି, ମୋତେ ସେଇଟା ହିଁ ଟେନସନ୍ ଲାଗୁଛି। ଦେଖିବା, ନ ହଉ ସୃଷ୍ଟିକୁ ନ ହଉ, ମୋତେ ପଛେ ହଉ। ମାନବ ତ ସେ ତାର I drop ବି ପକେଇ ଦିଏ ଖୁସି ଖୁସି, ମାନେ ଏତେ କିଛି କୁହେନି। ଆଉ ସୃଷ୍ଟି ବହୁତ ଡରେ, ତାକୁ ନୋଜ୍ ଡ୍ରପ୍ ହଉ, I drop ହଉ, ଯାହା ବି ପକେଇଲେ ସେ ବହୁତ ଡରେ, ବହୁତ ଚିଲ୍ଲାଏ। ତ ତା ପାଇଁ ଟେନସନ୍। ଆମେମାନେ ବଡ଼ ଯେହେତୁ, ମାନେ ବଡ଼ମାନେ ହେଇଗଲେ ବି ଏତେଟା ଇଏ ହୁଏନି। ଆଉ ସିଏ ବି ବହୁତ କଷ୍ଟ ପାଇଲାନି ମାନବ, ମାନେ ଆଖିଟା ପେନ୍ ହେଉଥିଲା। ଆଜି କିନ୍ତୁ ପେନ୍ ନାହିଁ, ଖାଲି ଫୁଲାଟା ଅଛି ଆଉ ରେଡ଼ନେସ୍ଟା ଅଛି ତାର। ଆଜିକାଲି ଭିତରେ ଠିକ୍ ହେଇଯିବ। ନହେଲେ ହଜବେଣ୍ଡଙ୍କର, ମୋର ତ ଏପର୍ଯ୍ୟନ୍ତ କିଛି ହେଇନି, ଦେଖାଯାଉ। ଏ ୱେଟିଂରେ ଅଛି ମୌସୁମୀର। ମୌସୁମୀ ପଟୁ ଆସିବା ଆଉ ମୁଁ ଯିବି। ଆଉ ଆସିଲା ପରେ ମିଶିକି ତ ଦୁଇ ଜଣ ଯାଉ। ଆରୁଷକୁ ସେ ନେଇକି ଆସନ୍ତି ଆଉ ସୃଷ୍ଟିକୁ ମୁଁ, ମାନେ ମିଶିଗଲେ ବାଟଟା ଜଣା ପଡ଼େନି। ଦୁଇ ଜଣ ଆରାମସେ ପାର କରିଦେଇକି ଚାଲି ଚାଲି ପଳାଉ, ଆସିଲା ବେଳେ ଆମେ ଅଟୋରେ ଆସୁ।
ବହୁତ ସାରା।
बहुत सारा हुआ है ये। ଫ୍ରେଣ୍ଡ, ଏଇଟା ସ୍କୁଲରୁ ଆମେ ରିଟର୍ଣ୍ଣ ହେଇଗଲୁଣୁ। ଆଉ ଦେଖନ୍ତୁ, ଏଇଟା ମାନେ ମିଶିଗଲେ ସାଙ୍ଗମାନେ।
ତିନି ଜଣ ସବୁଦିନ ଏଇଠି ଖେଳିବା, ମାନେ 10-15 ମିନିଟ୍ ୱେଷ୍ଟ କରିବା ମାନେ କରନ୍ତି, ତାପରେ ଯାଇକି ଯାଆନ୍ତି ଘରକୁ।
घर नहीं जाना है? मम्मी कहाँ है? अकेला? मम्मी उधर है। मामा, तुम्हारा फ्रेंड कौन है? और आरुष? आरुष भी है? सब है? आरुष भी है। गिर जाओगे तीनों। लगे लगे आरुष। वाओ।
ଘରକୁ ଆସିସାରିଛି ଆଉ ମୋତେ ମିଳିଲା, ମାନେ ଏଇଟା ଗୋଟେ ପାର୍ସଲ୍ ମିଳିଲା, ଫ୍ଲିପକାର୍ଟରୁ ଅର୍ଡ଼ର ଦେଇଥିଲି। ତ ଏଟାରେ ଅଛି ଆମର, ମୁଁ ମାନେ ପ୍ୟାକ୍ଟା ଖୋଲି ଦେଇଥିଲି ଆଗରୁ, କାହିଁକିନା ମୌସୁମୀକୁ ଦେଖେଇଥିଲି। ଆଉ ତ ଦେଖନ୍ତୁ, ଡ୍ୟାଜଲର୍ର ତିନିଟା ଆଇଲାଇନର୍ 180 ଟଙ୍କା। ଗୋଟେ ଗୋଟେ 60 ଟଙ୍କା ତା ପ୍ରାଇସ୍, ଆଉ 2026 ପର୍ଯ୍ୟନ୍ତ ଅଛି ଡେଟ୍।
Lovely eyeliner.
ଆଜିର ବ୍ଲଗ୍ କେମିତି ଲାଗିଲା ମୋତେ କମେଣ୍ଟରେ କହିବେ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ବାଏ ଫ୍ରେଣ୍ଡ, ବାଏ ବାଏ। ପୁଣି ମିଶୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। କେତେ ସୁନ୍ଦର ଗୁଡ଼ା ଆଇଲାଇନର୍ ଗୁଡ଼ା। ତ thank you, thank you for watching.